ସୈଫଙ୍କ ଆକ୍ରମଣ ଘଟଣାରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ମେଡିକାଲ ରିପୋର୍ଟ ଏବଂ ବାନ୍ଦ୍ରା ପୋଲିସକୁ ଯେତେବେଳେ ସୈଫଙ୍କ ମେଡିକାଲ ରିପୋର୍ଟ ମିଳିଛି, ଲୀଲାବତୀ ହସ୍ପିଟାଲ ପକ୍ଷରୁ ପୋଲିସକୁ ରିପୋର୍ଟ ଦିଆଯାଇଛି। ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ସୈଫଙ୍କ ମେଡିକାଲ ରିପୋର୍ଟ। ସୈଫ କହିଥିଲେ ପୁଅ ସହ ଆସିଥିଲେ ହସ୍ପିଟାଲକୁ। ରିପୋର୍ଟ ସ୍ପଷ୍ଟ କରୁଛି ସାଙ୍ଗ ଅଫସର ଜେଦି ଭର୍ତ୍ତି କରାଇଛନ୍ତି। ସୈଫକୁ ଆକ୍ରମଣ ହୋଇଥିବା ରାତି ପ୍ରାୟ 2:30ରେ ଆକ୍ରମଣ ହୋଇଥିଲା ଏବଂ ସୈଫଙ୍କ ଘରଠାରୁ ଲୀଲାବତୀ ହସ୍ପିଟାଲ ମାତ୍ର 15 ମିନିଟ୍ ଦୂରରେ ଅଛି। ରାତି ପ୍ରାୟ 4:11ରେ ସୈଫ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏକଥା ରିପୋର୍ଟରେ ଉଲ୍ଲେଖ ଅଛି। ହସ୍ପିଟାଲ ଯିବାରେ 1 ଘଣ୍ଟା 41 ମିନିଟ୍ ବିଳମ୍ବ ହେଲା କାହିଁକି? ବର୍ତ୍ତମାନ ବଡ଼ ପ୍ରଶ୍ନ ଆସିଛି। ମେଡିକାଲ ଯେତେବେଳେ ରିପୋର୍ଟ ଆସିଯାଇଛି ସୈଫଙ୍କର, ବାନ୍ଦ୍ରା ପୋଲିସ ପାଖରେ ଲୀଲାବତୀ ହସ୍ପିଟାଲ ପକ୍ଷରୁ ପୋଲିସକୁ ରିପୋର୍ଟ ଦିଆଯାଇଛି। ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ସୈଫଙ୍କ ମେଡିକାଲ ରିପୋର୍ଟ। କାହା ସହିତ ଯାଇଥିଲେ, କାହିଁକି ଏତେ ବିଳମ୍ବ ହେଲା, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରିପୋର୍ଟ ସ୍ପଷ୍ଟ କରୁଛି ସାଙ୍ଗ ଅଫସର ଜେଦି ଭର୍ତ୍ତି କରାଇଥିଲେ ଏବଂ ଅନ୍ୟପକ୍ଷରେ ସୈଫ କହିଥିଲେ କି ତାଙ୍କ ପୁଅ ତାଙ୍କୁ ନେଇ ଭର୍ତ୍ତି କରାଇଥିଲେ। ସୈଫକୁ ଆକ୍ରମଣ ହୋଇଥିଲା ରାତି ପ୍ରାୟ 2:30 ମିନିଟ୍ରେ ଏବଂ ଯେଉଁଠିକି ମାତ୍ର 15 ମିନିଟ୍ ଦୂରରେ ଥିଲା ଲୀଲାବତୀ ହସ୍ପିଟାଲ। 15 ମିନିଟ୍ ଦୂରକୁ ଯିବା ପାଇଁ 1 ଘଣ୍ଟା 41 ମିନିଟ୍ କାହିଁକି ଲାଗିବ, ଏହା ଗୋଟେ ବଡ଼ ପ୍ରଶ୍ନ। ରାତି ପ୍ରାୟ 4:11ରେ ସୈଫଙ୍କ ହସ୍ପିଟାଲରେ ଭର୍ତ୍ତି ସ୍ପଷ୍ଟ କରୁଛି ଏହି ରିପୋର୍ଟରେ। ହସ୍ପିଟାଲ ଯିବାରେ 1 ଘଣ୍ଟା 41 ମିନିଟ୍ ବିଳମ୍ବ ହେଲା କାହିଁକି? ସୈଫକୁ ଆକ୍ରମଣ ହୋଇଥିଲା ରାତି ପ୍ରାୟ 2:30ରେ। ଯେତେବେଳେ ପୁରା ଘଟଣା ଘଟିଥିଲା ସେତେବେଳେ ଏକଥା ବି ରିପୋର୍ଟରେ ଉଲ୍ଲେଖ ରହିଛି। ସାନ ପୁଅ ତୈମୁର ପାଖରେ ଯେଉଁ ନର୍ସ ରହିଥିଲେ ତାଙ୍କ ରୁମ୍ରେ ଯେତେବେଳେ ଦୁର୍ବୃତ୍ତ ହଠାତ୍ ପ୍ରବେଶ କରିଥିଲେ, ସେ ସମୟରେ ନର୍ସ ଜଣକ ପାଟି କରିଥିଲେ ଏବଂ ତାଙ୍କ ପାଟି ଶୁଣି ଯେତେବେଳେ ତୈମୁରଙ୍କ ରୁମ୍ରେ ପଶିଥିଲେ ଦୁର୍ବୃତ୍ତ ଜଣକ, ସେହି ସମୟରେ ନର୍ସଙ୍କ ପାଟି ଶୁଣି ପ୍ରବେଶ କରିଥିଲେ ସେ ସ୍ଥାନରେ ସୈଫ ଏବଂ ସୈଫ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ହାତାହାତି ହୋଇଥିଲା ଏବଂ ପୁରା ଘଟଣାରେ 6 ଥର ଛୁରାମାଡ଼ ହୋଇଥିଲା ଦୁର୍ବୃତ୍ତଙ୍କ ଦ୍ୱାରା ସୈଫଙ୍କ ଉପରେ। ସୈଫ ବର୍ତ୍ତମାନ ସୁସ୍ଥ ହୋଇ ଘରେ ଅଛନ୍ତି। ଅନ୍ୟପକ୍ଷରେ ସୈଫଙ୍କ ମେଡିକାଲ ରିପୋର୍ଟକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ। ଅଶ୍ୱିନୀ, କାହିଁକି ଏ ଦ୍ୱନ୍ଦ୍ୱ, କଣ ଉଲ୍ଲେଖ ରହିଛି ମେଡିକାଲ ରିପୋର୍ଟରେ?
ବନ୍ଦିତା, ଯଦି ଆମେ ସୈଫ ଅଲି ଖାନଙ୍କର ଛୁରା ମାଡ଼ ଘଟଣା ବା ତାଙ୍କ ଉପରେ ଯୋଉ ରାତି ଅଧିଆ ଆକ୍ରମଣ ହୋଇଥିଲା ସେ ଘଟଣାକୁ ଦେଖିବା, ତେବେ ଗତ 16 ତାରିଖ ପରଠାରୁ ସମୟ ଯେତିକି ଗଡୁଛି ପ୍ରତ୍ୟେକ ଦିନ କୌଣସି ନା କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯେବେଠାରୁ ସୈଫ ଅଲି ଖାଁ ହସ୍ପିଟାଲରୁ ପାଖାପାଖି 6 ଦିନ ପରେ ଯେତେବେଳେ ରିଲିଜ ହେଲେ, ଘରକୁ ଚାଲି ଚାଲି ଆସିଲେ, ଏହା ପରଠାରୁ ଏ ଘଟଣାକୁ ନେଇ ଅନେକ ଦ୍ୱନ୍ଦ୍ୱ ତିଆରି ହେଇଛି। ପ୍ରଥମେ ଯୋଉ ଦ୍ୱନ୍ଦ୍ୱ ଆସୁଛି ଯେ ସୈଫ ଏତେ ଶୀଘ୍ର କେମିତି ସୁସ୍ଥ ହେଇଥିଲେ, ହେଲେ ୟାରି ଭିତରେ ଲୀଳାବତୀ ହସ୍ପିଟାଲର ଗୋଟେ ରିପୋର୍ଟ ଆସିଛି। ଏଇ ରିପୋର୍ଟଟି ଯାହା ଆମେ ଟିଭି ପରଦାରେ ଦେଖାଉଛେ ତାହା ବାନ୍ଦ୍ରା ପୋଲିସକୁ ଦିଆଯାଇଛି ହସ୍ପିଟାଲ ପକ୍ଷରୁ। ଅର୍ଥାତ ଆଇନଗତ ଦିଗରେ ଯେତେବେଳେ କାର୍ଯ୍ୟ ହବ ଏଇ ରିପୋର୍ଟକୁ ଆଧାର କରିକି ହବ। ଏଇ ରିପୋର୍ଟ ସ୍ପଷ୍ଟ କରୁଛି ଯେ ରାତି ପାଖାପାଖି ଯାହା ସୈଫ ହସ୍ପିଟାଲରେ କହିଥିଲେ, ରାତି ପାଖାପାଖି 2:30ରେ ତାଙ୍କୁ ଆଟାକ ହେଇଥିଲା, ରାତି 4:11 ମିନିଟରେ ସେ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ। ତେବେ ଏଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି, ସୈଫଙ୍କ ଘରଠାରୁ ମାତ୍ର 10ରୁ 15 ମିନିଟର ଡ୍ରାଇଭିଂ ଦୂରତାରେ ଅଛି ଲୀଳାବତୀ ହସ୍ପିଟାଲ, କିନ୍ତୁ ମେଡିକାଲ ରିପୋର୍ଟରେ ଯୋଉ ସମୟ ସ୍ପଷ୍ଟ ହେଇଛି ରାତି 4:11 ମିନିଟ, ଏହାକୁ ଦେଖିଲେ ପାଖାପାଖି 1 ଘଣ୍ଟା 41 ମିନିଟ ସମୟ ନେଇଥିଲେ ସୈଫ। ତା ଉପରେ ଏତେ ଗୁରୁତର ଆଟାକ ହବ, ଯାହାଙ୍କ ଶରୀରରେ ଅନେକ କ୍ଷତ ହବ, ସ୍ପାଇନାଲ କର୍ଡରେ ଆଘାତ ଲାଗିଛି, ପାଖାପାଖି 6ଟି ସ୍ଥାନରେ ଆଟାକର ଯୋଉ ଚିହ୍ନ ରହିଥିଲା, ଏହା ଏହିପରି ବ୍ୟକ୍ତି 1 ଘଣ୍ଟା 41 ମିନିଟ ବିଳମ୍ବ କଲେ କିପରି? ଆଉ ଗୋଟିଏ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଏଇ ମେଡିକାଲ ରିପୋର୍ଟକୁ ନେଇ ଯାହା ଲୀଳାବତୀ ହସ୍ପିଟାଲ ପକ୍ଷରୁ ଆସିଛି। ଏଥିରେ ପୂର୍ବରୁ ଆମେ ଶୁଣି ଆସୁଥିଲେ ଯେ ସୈଫ ଅଲି ଖାନଙ୍କୁ ତାଙ୍କର ପୁଅ ନେଇ ଭର୍ତ୍ତି କରାଇଥିଲେ, ଅଟୋ ଚାଳକ ନେଇ ଭର୍ତ୍ତି କରାଇଥିଲେ। ତେବେ ଏହା ଭିତରେ ଗୋଟେ ନୂଆ ନାଁ ଆସିଛି, ଅଫସର ଜେଦି। ଏ ହଉଛନ୍ତି ତାଙ୍କର ମ୍ୟାନେଜର, ତାଙ୍କର ସାଙ୍ଗ। ତେବେ ଆଟାକ ସମୟରେ ଅଫସର ଜେଦି କଣ ତାଙ୍କୁ ଘରୁ ନେଇ ପହଞ୍ଚିଥିଲେ, ନା ଅଫସର ଜେଦି ସୈଫଙ୍କ ସହିତ ଥିଲେ, ନା ଅଫସର ଜେଦିଙ୍କ ଆସିବାକୁ ଅପେକ୍ଷା କରାଯାଇଥିଲା, ନା ସୈଫ ଅଲି ଖାଁ ପୁଅ ସହିତ ଯାଇଛନ୍ତି, ଅଫସର ଜେଦିଙ୍କର ହସ୍ପିଟାଲରେ ପହଞ୍ଚିବା ସମୟକୁ ନେଇ ଅପେକ୍ଷା କରାଯାଇଥିଲା? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ମେଡିକାଲର ଯୋଉ ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ କଥା କହିପାରିବା,
ଆଚ୍ଛା ଅଶ୍ୱିନୀ, ଟିକେ ପୂର୍ବକୁ ଚାଲିଯିବା। ଯେତେବେଳେ ଅଟୋରେ ଯାଇଥିଲେ ସୈଫ ଅଲି ଖାନ, ସେତେବେଳେ ଅଟୋ ଡ୍ରାଇଭରଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଥିଲା।
ତାଙ୍କର କହିବାର ଥିଲା ଯେତେବେଳେ ଇଞ୍ଜୁର୍ଡ ଥିଲେ ସୈଫ, ସେ ତ ସେତେବେଳେ ଜାଣି ବି ନଥିଲେ ସେ ସୈଫ ଅଲି ଖାନ ବୋଲି। ହଠାତ୍ ଜଣେ ଏମିତି ଜଣେ ଯେତେବେଳେ ଛୁରାମାଡ଼ ହୋଇକି ଜଣେ ବ୍ୟକ୍ତିଙ୍କୁ ସେ ନେଉଛନ୍ତି ହସ୍ପିଟାଲକୁ, ସେଇ ସମୟରେ ସେ ବ୍ୟକ୍ତିଙ୍କ ସହ ଜଣେ ମହିଳା ଥିଲେ, ଜଣେ ପିଲା ଥିଲେ। ସେ ପିଲା ଜଣକ କିଏ ତାହା ବି ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ। ଏସବୁ ନେଇକି ରିପୋର୍ଟରେ ସବିଶେଷ ଉଲ୍ଲେଖ ଅଛି କି ନାହିଁ?
ନା ବନ୍ଦିତା, ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି, ରିପୋର୍ଟରେ ହସ୍ପିଟାଲରେ ଯିଏ ଆଡମିଟ କରାନ୍ତି, ଯାହା ସରକାରୀ ବ୍ୟବସ୍ଥା, ଯାହା ହସ୍ପିଟାଲ ପକ୍ଷରୁ ଏବଂ ସରକାରୀ ପ୍ରାବଧାନ ରହିଥିବା ଯାହା ନିୟମ ରହିଛି, ଯୋଉ ରୋଗୀ ଆସିଛନ୍ତି ତାଙ୍କୁ କିଏ ଭର୍ତ୍ତି କରାଉଛନ୍ତି, କାହା ସହିତ ଯୋଗାଯୋଗ କରାଯିବ, ଏଇ ହିସାବରେ ଜଣଙ୍କର ନାଁ ରହିବ। ସେ ଜାଗାରେ ଅଫସର ଜେଦିଙ୍କ ନାଁ ରହିଛି। ସେ ଜାଗାରେ ଯଦିଓ 22 ବର୍ଷୀୟ ପୁଅ ତାଙ୍କ ସହିତ ଥିଲେ ବୋଲି କୁହାଯାଉଛି, ସୈଫଙ୍କ ସହିତ ତାଙ୍କର ଛୋଟ ପୁଅଟିଏ ଥିଲେ, ଅଟୋ ଚାଳକ ଥିଲେ, କିନ୍ତୁ ଯୋଗାଯୋଗ କାହା ସହିତ ହବ ନା ଅଫସର ଜେଦି, ଯିଏକି ତାଙ୍କର ମ୍ୟାନେଜର ଏବଂ ବନ୍ଧୁ ହିସାବରେ ତାଙ୍କର ନାଁ ଟିକେ ଦିଆଯାଇଛି। ତେଣୁ ଏହା ସ୍ପଷ୍ଟ, ରିପୋର୍ଟକୁ ଦେଖିଲେ ସ୍ପଷ୍ଟ ହଉଛି ସୈଫଙ୍କ ସହିତ ତାଙ୍କର ପୁଅ ଯାଇନଥିଲେ।
ଓକେ, ନିହାତି ଭାବରେ ବର୍ତ୍ତମାନ ୟାକୁ ନେଇକି ଦ୍ୱନ୍ଦ୍ୱ ଏବଂ ମେଡିକାଲ ରିପୋର୍ଟ ଅଧିକ ତନାଘନା ହୁଏତ ବାନ୍ଦ୍ରା ପୋଲିସ ତରଫରୁ କରାଯିବ ଏ ମେଡିକାଲ ରିପୋର୍ଟକୁ, କାହିଁକିନା କଥା ବର୍ତ୍ତମାନ ଅଲଗା ରହୁଛି ପ୍ରଥମର କଥା ଏବଂ ବର୍ତ୍ତମାନ ମେଡିକାଲ ରିପୋର୍ଟରେ ଯେଉଁ କଥା ଲେଖାଯାଇଛି ସେଥିରେ ତାଳମେଳ ରହୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣ ପରଠୁ ଯେତେ ଗୁଡ଼ିଏ ଘଟଣାକୁ ନେଇକି, ଯେତେ ଗୁଡ଼ିଏ କଥାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲାଣି, ଅଭିଯୁକ୍ତଙ୍କ କଥାଠୁ ଆରମ୍ଭ କରି ତାଙ୍କର କେମିତି କଣ ସେ 6 ଦିନ ଭିତରେ କେତେ ଜଲ୍ଦି ସୁସ୍ଥ ହେଲେ ତାକୁ ନେଇକି ଚର୍ଚ୍ଚା, ରାଜନୈତିକ ବାର୍ତ୍ତା ମଧ୍ୟ ସାମ୍ନାକୁ ଆସିଲାଣି, ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ସାମ୍ନାକୁ ଆସିଲାଣି। ଏବେ ମେଡିକାଲ ରିପୋର୍ଟକୁ ନେଇକି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଯେମିତି ଭାବରେ ମେଡିକାଲ ରିପୋର୍ଟରେ ସ୍ପଷ୍ଟ ଦେଖାଯାଇଛି ସାଙ୍ଗ ଅଫସର ଜେଦି ତାଙ୍କୁ ଭର୍ତ୍ତି କରାଯାଇଛି ବୋଲି, କିନ୍ତୁ ଅନ୍ୟପକ୍ଷରେ ସୈଫ କହିଥିଲେ ସେ ପୁଅ ସହିତ ଆସିଥିଲେ ହସ୍ପିଟାଲକୁ। ସମୟ ଏତେ କାହିଁକି ବିଳମ୍ବ ହେଲା ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଅଶ୍ୱିନୀ। ରାତି ପ୍ରାୟ 4ଟା 11ରେ ସୈଫ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଯେତେବେଳେ କି ତାଙ୍କ ଉପରେ ଆକ୍ରମଣ ହୋଇଥିଲା ରାତି ପ୍ରାୟ 2ଟା 30ରେ। ହସ୍ପିଟାଲ ଯିବାରେ 1 ଘଣ୍ଟା 41 ମିନିଟ ବିଳମ୍ବ କାହିଁକି ହେଲା? 15 ମିନିଟ କ୍ରସ୍ କରିବାକୁ, 15 ମିନିଟରେ ପହଞ୍ଚିବାକୁ ହସ୍ପିଟାଲରେ କାହିଁକି 1 ଘଣ୍ଟା 41 ମିନିଟ ଲାଗିଲା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି।